ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା। ବେଲଜ୍ଜା ମମତାଙ୍କ ଖାମଖିଆଲ ମନ୍ତବ୍ୟ। ସାମ୍ବାଦିକଙ୍କ ପ୍ରଶ୍ନରେ ଘାବରେଇ ଗଲେ ଦିଦି। ସଫା ସଫା କହିଲେ, ମୋତେ ପଚାରନି, ପୋଲିସକୁ ପଚାର। ଉତ୍ତର ଦେଲେ କମ୍, ପାଲଟା ଦୋଷ ଦେଲେ ଅଧିକ। କହୁ କହୁ କହିଦେଲେ ସବୁ ଭୁଲ ପୀଡ଼ିତାଙ୍କର। ହଁ ଆଜ୍ଞା, ବିଳି ବିଳାଉଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଗୃହମନ୍ତ୍ରୀ ମମତା ବାନାର୍ଜୀ। ଓଡ଼ିଶା ଉପରେ ତାଙ୍କ ମନରେ ଏତେ ରାଗ ଆଉ ଆକ୍ରୋଶ ଯେ ସେ କଥା କଥାରେ ଗରଳ ଓଗାଳୁଛନ୍ତି ଯେମିତି। ଏଇ ଦେଖୁନାହାନ୍ତି, କୋଲକାତାର ଦୁର୍ଗାପୁରରେ ଏକ ଘରୋଇ ମେଡିକାଲ କଲେଜରେ ଜଣେ ଓଡ଼ିଆ ଦ୍ୱିତୀୟ ବର୍ଷର ଛାତ୍ରୀଙ୍କୁ ଗଣଦୁଷ୍କର୍ମ ହୋଇଥିବା ଘଟଣାରେ କେମିତି ବିବାଦୀୟ ବୟାନ ଦେଉଛନ୍ତି। ଛାତ୍ରୀଙ୍କୁ ନ୍ୟାୟ ଦେବାରେ ତାଙ୍କର ଯେମିତି କୌଣସି ଅବଦାନ ନାହିଁ କି ସେ ସେହି ଦାୟିତ୍ୱ ନେବାକୁ ଆଦୌ ରାଜି ନୁହନ୍ତି। କେତେବେଳେ କହୁଛନ୍ତି ପୀଡ଼ିତା ହିଁ ନିଜେ ଦୋଷୀ ତ କେତେବେଳେ କହୁଛନ୍ତି ମୋତେ କିଛି ପଚାରନି, ମୁଁ କିଛି କହିପାରିବିନି। ଏମିତିକି ଗଣମାଧ୍ୟମ ପ୍ରଶ୍ନର ଉତ୍ତର କମ୍ ଆଉ ପାଲଟା ଦୋଷ ଅଧିକ ଲଦୁଥିବା ମଧ୍ୟ ଦେଖିବାକୁ ମିଳିଛି। ଖାଲି ପୀଡ଼ିତାଙ୍କୁ ନୁହେଁ, ଓଡ଼ିଶାକୁ ଦୋଷ ଦେଇ କହୁଛନ୍ତି, ଏଇ ଏବେ ଏବେ ଓଡ଼ିଶାରେ 3 ଜଣ ଯୁବତୀଙ୍କୁ ଦୁଷ୍କର୍ମ ହୋଇଥିଲା, ମାତ୍ର ସେଠିକା ସରକାର କିଛି ବି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ତେବେ ଦର୍ଶକ ବନ୍ଧୁ, ନିକଟରେ କ'ଣ ଚଳିତ ବର୍ଷକ ଭିତରେ ଏମିତି କିଛି ବି ଘଟଣା ଓଡ଼ିଶାରେ ଘଟିନାହିଁ। ତେବେ ଦିଦି ଏମିତି ସବୁ ତଥ୍ୟ ପାଉଛନ୍ତି କେଉଁଠୁ, ଯାହା ପାଇଁ ତାଙ୍କୁ ଲୋକହସା ହେବାକୁ ବି ପଡୁଛି? ସେପଟେ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବା 5 ଦୁର୍ବୃତ୍ତଙ୍କ ମଧ୍ୟରୁ 3 ଜଣଙ୍କୁ ପୋଲିସ ଧରି କୋର୍ଟ ଚାଲାଣ କରିଥିବା ବେଳେ ସେମାନଙ୍କୁ 10 ଦିନିଆ ରିମାଣ୍ଡରେ ଆଣି ପଚରା ଉଚରା ଜାରି ରହିଛି। ଆଉ ଏଇ ଭିତରେ ଆଉ ଜଣେ ଅଭିଯୁକ୍ତକୁ ମଧ୍ୟ ପୋଲିସ ଗିରଫ କରିଥିବା ନେଇ ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଛାତ୍ରୀ ଜଣଙ୍କୁ ପ୍ରାୟ 5 ଜଣ ଦୁର୍ବୃତ୍ତ ତାଙ୍କ ପୁରୁଷ ବନ୍ଧୁଙ୍କ ଆଗରେ ଜଙ୍ଗଲକୁ ଟେକି ନେଇ ଗଣଦୁଷ୍କର୍ମ କରିଥିବା ନେଇ ପୁରୁଷ ବନ୍ଧୁ ଜଣକ ଥାନାରେ ଅଭିଯୋଗ କରିଥିଲେ। ଛାତ୍ରୀ ଜଣଙ୍କୁ ମଧ୍ୟ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ତାଙ୍କ ଅବସ୍ଥା ସାଂଘାତିକ ହେବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଘଟଣା ସମ୍ବନ୍ଧରେ ଖବର ପାଇବା ପରେ ଛାତ୍ରୀଙ୍କ ସହପାଠୀମାନେ ନ୍ୟାୟ ଦାବିରେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇଥିଲେ। ଏମିତିକି ବର୍ତ୍ତମାନ ଯାଏ ସେମାନଙ୍କର ଆନ୍ଦୋଳନ ଜାରି ରହିଛି। ହେଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିବାଦୀୟ ଆରୋପ ଛାତ୍ରୀଙ୍କ ପରିବାର ମନରେ ଦୁଃଖ ଦେବା ସହିତ ତାଙ୍କ ଝିଅ ସେଠିକା ମେଡିକାଲରେ ବି ସୁରକ୍ଷିତ ନୁହେଁ ବୋଲି ଏକ ଭୟ ଆଣିଦେଇଛି। ଏଣୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପୀଡ଼ିତାଙ୍କ ବାପା ହାତ ଯୋଡ଼ି ଝିଅକୁ ଓଡ଼ିଶାର ମେଡିକାଲକୁ ଚିକିତ୍ସା ପାଇଁ ସ୍ଥାନାନ୍ତର କରିନେବାକୁ ଗୁହାରି କରିଛନ୍ତି। ସୂଚନା ଅନୁସାରେ ସମ୍ପୃକ୍ତ ଓଡ଼ିଆ ଛାତ୍ରୀ ଜଣକ ଶୁକ୍ରବାର ସନ୍ଧ୍ୟା 8ଟା ବେଳେ କଲେଜ ହଷ୍ଟେଲର ଏକ ଭିନ୍ନ ରାସ୍ତା ଦେଇ ତାଙ୍କ ପୁରୁଷ ବନ୍ଧୁଙ୍କ ସହ ଗୁପଚୁପ୍ ଖାଇବାକୁ ଯାଇଥିବା ବେଳେ ସମ୍ପୃକ୍ତ 5 ଦୁର୍ବୃତ୍ତଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ସେମାନେ ଯୁବତୀ ଓ ତାଙ୍କ ପୁରୁଷ ବନ୍ଧୁଙ୍କଠାରୁ ମୋବାଇଲ ଫୋନ୍ ସହ ଟଙ୍କା ଓ ପର୍ସ ଛଡ଼ାଇ ନେଇଯାଇଥିବା ବେଳେ ଯୁବତୀ ଜଣକ ପ୍ରତିବାଦ କରିବାରୁ ତାଙ୍କୁ ନିକଟସ୍ଥ ଜଙ୍ଗଲକୁ ଟେକି ନେଇ ଗଣଦୁଷ୍କର୍ମ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରିଥିବା ବେଳେ କେନ୍ଦ୍ରରୁ ଏକ ସ୍ୱତନ୍ତ୍ର ମହିଳା କମିଶନ ଟିମ୍ କୋଲକାତାରେ ପହଞ୍ଚିଥିବା ଜଣାପଡ଼ିଛି। ଯୁବତୀଙ୍କ ବାପା ମା ମମତାଙ୍କ ବିବାଦୀୟ ବୟାନ ପରେ ଝିଅକୁ ଓଡ଼ିଶାର କୌଣସି ମେଡିକାଲକୁ ସ୍ଥାନାନ୍ତର କରିନେବା ପାଇଁ ଓଡ଼ିଶା ସରକାରଙ୍କୁ ଗୁହାରି କରିଛନ୍ତି। Bureau report, Odisha Bhaskar.
ନମସ୍କାର ମୋ ପ୍ରିୟର ଅନୁଗୁଳବାସୀ, ମୁଁ ଆସୁଛି 12 ଅକ୍ଟୋବର ଗାନ୍ଧୀ ମାର୍ଗ ସ୍ଥିତ J&T Gems and ଜୁଏଲାରୀର 6th ଶୋରୁମ୍ର ଗ୍ରାଣ୍ଡ ଓପନିଂ ପାଇଁ। ଆଶା କରୁଛି ଆପଣମାନଙ୍କ ସମସ୍ତଙ୍କ ସହିତ ମୋର ଦେଖା ହେବ।